ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ରଜ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ଆଜି ମୁଁ ରଜ ପାଇଁ ସ୍ପେଶାଲ ଗୋଟେ ପୋଡ଼ ପିଠା ବନେଇକି ଦେଖେଇବି। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏ ପୋଡ଼ ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ 2 ଗ୍ଲାସ ଚାଉଳ ନେଇଛି, 1 ଗ୍ଲାସ ବିରି ନେଇଛି। ଏସବୁକୁ 5ରୁ 6 ଘଣ୍ଟା ହେଲା ବତୁରେଇକି ରଖିଛି। 3ରୁ 4ଟି ତେଜପତ୍ର ନେଇଛି, କିଛି କଟା ନଡ଼ିଆ ନେଇଛି, 10ରୁ 12ଟି ଚେରି, କିଛି ନଡ଼ିଆକୁ ପାତି କରିକି କାଟିକି ରଖିଛି, ଅଳ୍ପ କିଛି ଘିଅ ନେଇଛି, କିଛି ଗୁଡ଼କୁ ଗୁଣ୍ଡ କରିକି ନେଇଛି, ଫାଳେ ନଡ଼ିଆର କୋରା, ଗୋଲମରିଚ ନେଇଛି, 5ରୁ 6ଟା ଗ୍ରୀନ୍ ଗୁଜୁରାତି ନେଇଛି। ତେବେ ଚାଲନ୍ତୁ ଫାଷ୍ଟ ବ୍ୟାଟର ପ୍ରସ୍ତୁତ କରିବା। ମୁଁ ଏଠି ଏମିତି ଚାଉଳକୁ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି, ତା ସହ ବିରିକୁ ବି ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଚାଉଳ ଆଉ ବିରିକୁ ଭଲ ଭାବରେ ମିଶେଇ ଦେବା। ଆଉ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ ଏପଟେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା ଆଉ ପ୍ୟାନ୍ ବସେଇବା। ପ୍ୟାନ୍ ହାଲକା ଗରମ ହୋଇଗଲାଣି, ଅଳ୍ପ ଟିକେ ଘିଅ ଦେବା। ଘିଅ ଗରମ ହୋଇଗଲା ପରେ ଗୁଣ୍ଡ କରିକି ରଖିଥିବା ଗୁଡ଼କୁ ପକେଇବା ଆଉ ତାକୁ ଭଲସେ ଭାଜିବା। ଗୁଡ଼ ଏଠି ଟିକେ ଟିକେ ମେଲ୍ଟ ହୋଇ ଆସିଲାଣି। ଏବେ ସେଥିରେ ନଡ଼ିଆ କୋରା ଆଡ୍ କରିବା। ଗୁଡ଼ ଆଉ ନଡ଼ିଆ କୋରାକୁ ପୁରା ଭଲ ଭାବରେ ମିଶେଇବା। ଏଇଟା ମିଶେଇବାର 5ରୁ 6 ମିନିଟ୍ ହେଇଗଲାଣି ଆଉ ଏଇଟା ପୁରା ରେଡି ହୋଇଯାଇଛି। ଏବେ ଗୁଣ୍ଡ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଆ ଭିତରେ ପକେଇବା ଆଉ ଆକୁ ଭଲସେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମକୁ ମୁଁ ଅଫ୍ କରିଦେଉଛି। ଏବେ ବିରି ଆଉ ଚାଉଳର ବ୍ୟାଟରକୁ ଭଲ ଭାବରେ ଗୋଳେଇ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ଏ ବ୍ୟାଟରକୁ ପୁଣି ଆଉ ଥରେ ଗୋଳେଇ ନେବା। ବର୍ତ୍ତମାନ ସେଥିରେ 3ରୁ 4ଟି ତେଜପତ୍ରକୁ ଛିଣ୍ଡେଇ ପକେଇଦେବା। ଏବେ ସେଥିରେ କଟା ନଡ଼ିଆ ପକେଇବା ଆଉ ସ୍ୱାଦ ଅନୁସାରେ ଗୁଡ଼ ଦେବା। ଆପଣମାନଙ୍କୁ ମିଠା ଯେତିକି କମ୍ ବା ବେଶୀ ପସନ୍ଦ, ସେ ଅନୁପାତର ମିଠା ଦେବେ। ଏବେ ସେଥିରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ପକେଇ ନେବା ଆଉ ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ଗୋଟେ ପ୍ରେସର ନେଇଛି ଆଉ ସେ ପ୍ରେସରରେ ଅଳ୍ପ ଟିକେ ଘିଅ ଲଗେଇ ଦେଇଛି। ତା ସହିତ ଗୋଟେ କଦଳୀ ପତ୍ରକୁ ଛୋଟ ଛୋଟ ପିସ୍ରେ କାଟିକି ଏ ପ୍ରେସର ଭିତରେ ରଖି ନେଉଛି। ଏଇଟା ରଖିବା ଦ୍ୱାରା କ'ଣ ହୁଏ ନା, ଡାଇରେକ୍ଟ ଯଦି ଆମେ ବ୍ୟାଟର ରଖିବା ତ ପିଠା ପୋଡ଼ିଯିବାର ଅଧିକ ସମ୍ଭାବନା ରହିଛି। ଯେହେତୁ ଏଇଟା ପୋଡ଼ ପିଠା, ତ ପିଠା ପୋଡ଼ିବା ଆବଶ୍ୟକ, କିନ୍ତୁ ଯଦି ଡାଇରେକ୍ଟ ରଖିଦେବା ତ ପିଠା ଅଧିକ ପୋଡ଼ିଯିବ। ସେଥିପାଇଁ ମୁଁ ସଜେଷ୍ଟ କରିବି କି ଏମିତି କଦଳୀ ପତ୍ରରେ ହିଁ ରଖିକି ବ୍ୟାଟର ଦିଅନ୍ତୁ। ଏବେ ଅଧା ବ୍ୟାଟରକୁ ଏ ପ୍ରେସରରେ ରଖିଦେବା ଆଉ ତା ଉପରେ ପୁର ଦେଇଦେବା। ପୁଣି ଥରେ ଆଉ ଯେତକ ବଳକା ବ୍ୟାଟର ଅଛି, ବଳକା ବ୍ୟାଟର ଦେଇ ନଡ଼ିଆର ପାତି ଯେଉଁ ରଖିଛି ତାକୁ ଅଳ୍ପ ଅଳ୍ପ କରିକି ସାଇଜ୍ କରିକି ରଖିଦେବା। ଏବେ ତା ଉପରେ ଚେରି ଦେଇଦେବା ଆଉ କିଛି ନଡ଼ିଆର ଯେଉଁ ପୁର ରଖିଛୁ ତାକୁ ଭଲ ଭାବରେ ଦେଇ ଡେକୋରେଟ୍ କରିନେବା। ଏପଟେ ଏବେ ମୁଁ ଗ୍ୟାସର ଫ୍ଲେମକୁ ଅନ୍ କରୁଛି ଆଉ ପ୍ରେସରକୁ ବସେଇ ଦେବା। ମନେ ରଖିବେ, ପିଠା ବନେଇବା ପୂର୍ବରୁ ଏ ହୁଇସିଲକୁ ହିଁ କାଢ଼ି ନେବେ। ଏବେ ୟାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଦେବା।
ଏବେ 20 ମିନିଟ୍ ହେଇଗଲାଣି, ପିଠା ଟିକେ ଟିକେ ବାସ୍ନା ଆସିଲାଣି। ଏବେ ପ୍ରେସରକୁ କେୟାରଫୁଲି ଖୋଲିବା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ସେ ହେଇଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ପିଠାକୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ସ୍ପଞ୍ଜି ଆମର ସୁପର ଟେଷ୍ଟି ପୋଡ଼ ପିଠା ରେଡି ହୋଇଯାଇଛି। ଆଶା କରୁଛି ଆମର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।